ପରିବେଷଣକୁ କେନ୍ଦ୍ର କରି ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ବାଣପୁରର ଧରିତ୍ରୀ ସାମ୍ବାଦିକ ଦିଲ୍ଲୀପ ସ୍ୱାଇଁଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଗତ 3 ମାସ ତଳେ ଘଟିଥିବା ଏକ ଘଟଣାର ଖବର ପରିବେଷଣକୁ ନେଇ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଗୋଷ୍ଠୀ ତାଙ୍କୁ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ନାଚୁଣୀ ଥାନାର ଅଭିଯୋଗ ସହିତ ଏସପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ ଏବଂ ତାଙ୍କର ଯିଏ ଘଟଣାର ଯିଏ କନଫ୍ଲିକ୍ଟ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଆମ ପାଖରେ କଂଗ୍ରେସର ଜିଲ୍ଲା ସଂଯୋଗ ଅଛନ୍ତି। କଣ କହିବେ, ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଏହି ସରକାର ସମୟରେ ମହିଳାମାନେ, ନାରୀମାନେ ପ୍ରତିଦିନ ଅତ୍ୟାଚାର ସାମ୍ନା କରୁଥିଲେ, ଆଜି ସାମ୍ବାଦିକ ଭାଇ ମଧ୍ୟ ସେଥିରୁ ନିବୃତ୍ତ ନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ଯୋଉଭଳି ଭାବରେ ବାଣପୁରର ସାମ୍ବାଦିକ, ଧରିତ୍ରୀର ଯେ ସାମ୍ବାଦିକ ଭାଇ ଦିଲ୍ଲୀପ ସ୍ୱାଇଁଙ୍କୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉମାନେ ମଣ୍ଡଳ ସଭାପତି ଏବଂ ତାଙ୍କ କର୍ମକର୍ତ୍ତା ମାନେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କଲେ। କିନ୍ତୁ ଘଟଣାକୁ ଏତେ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନିଷ୍କ୍ରିୟ। କୌଣସି ଆରେଷ୍ଟ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଯୋଉଠିକି 30ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ମୁଁ ମଧ୍ୟ ଏସପିଙ୍କ ସହିତ ଏ ବିଷୟରେ କଥା ହୋଇଥିଲି। ଏସପି କହିଛନ୍ତି ଯେ ତୁରନ୍ତ ଏହା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଖୋଦ୍ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଗ୍ରାମରେ, ତାଙ୍କ ପଞ୍ଚାୟତରେ ଆଜି ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ଦଳୀୟ କର୍ମୀ କରିଛନ୍ତି। ମନ୍ତ୍ରୀ ତୁରନ୍ତ ଏଥିରୁ ନିବୃତ୍ତ ହେଇଯାଆନ୍ତୁ। ଯୋଉଭଳି ଭାବରେ ଦୋଷୀକି ମନ୍ତ୍ରୀ ଘଣ୍ଟ ଘୋଡଉଛନ୍ତି, ପୋଲିସ ଉପରେ ଆଇନ ମନ୍ତ୍ରୀ ହିସାବରେ ଚାପ ପକଉଛନ୍ତି, ସେ ଚାପ କେବେ ହେଲେ ଆମେ ପକେଇବାକୁ ଦବୁ ନାହିଁ। ଯଦି ଦୋଷୀ ତୁରନ୍ତ ଆରେଷ୍ଟ ହୋଇ ଦଣ୍ଡ ନ ପାଆନ୍ତି, ସମସ୍ତ ଲୋକ ଯୋଉମାନେ ସେଥିରେ ତାଙ୍କର ଆକ୍ରମଣରେ ସାମିଲ ଥିଲେ, ଯଦି 24 ଘଣ୍ଟା ଭିତରେ ସମସ୍ତେ ଆରେଷ୍ଟ ନ ହୁଅନ୍ତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ସାମ୍ବାଦିକ ଭାଇଙ୍କୁ ନ୍ୟାୟ ପାଇଁ ଆମେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲା ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ, ମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାଯିବ।
ପୋଲିସ ସମ୍ପୂର୍ଣ୍ଣ ଚାପରେ ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଦାବି କରିଛନ୍ତି। କଣ କହିବେ ଆଜ୍ଞା, ଘଟଣା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାମ୍ବାଦିକ ପ୍ରତି ଯୋଉ ଆଜି ଅକଥନୀୟ ଅତ୍ୟାଚାର ଚାଲିଛି, ସେଟା ତ ପ୍ରଥମେ ମୁଁ ନିନ୍ଦା କରିବି, ଘୋର ନିନ୍ଦା କରିବି। ତାପରେ ଦ୍ୱିତୀୟ କଥା ହେଲା, ଆଜିକାଲି ସାମ୍ବାଦିକ ପୁରା ବିପଦରେ। କାହିଁକି କହିବି, ମାନେ ସମ୍ବାଦ ପରିବେଷଣ କରିବା କଥା, ମାନେ ପ୍ରକୃତ ତ ମୁଖ୍ୟ ସାମ୍ବାଦିକର କର୍ତ୍ତବ୍ୟ ଏଠି ଥିଲେ, ମାନେ ତାକୁ କୋଉଠି ନା କୋଉଠି ବଳ ପ୍ରୟୋଗ, ଚାପ ପ୍ରୟୋଗ କରିକି ବନ୍ଦ କରିବାକୁ। ଏଇଠି ଦେଖିବେ ପୁରା ମାନେ ଜ୍ୱଳନ୍ତ ଉଦାହରଣ। କାହିଁକି ମୁଁ କହିବି, ବର୍ତ୍ତମାନ ଏସପିଙ୍କ କି ଆଇଆଇସିଙ୍କ ଲେବୁଲରେ ସେ ଗୋଟେ ଯଦି ଘଟଣା କୌଣସି ପ୍ରକାର ଅଘଟଣ ଘଟିଲା, ତାକୁ କାଉଣ୍ଟର କେସ୍ର ଗୋଟେ ବ୍ୟବସ୍ଥା ବି ଗୋଟେ ନୂଆ ପ୍ରଚଳନ ହେଇଛି, ଆଇନ ପ୍ରଚଳନ ହେଇଛି। କାଉଣ୍ଟର କେସ୍ ମାନେ ତମେ ମାଡ଼ ଖାଇବ, ତମେ ଓଲଟା କେସ୍ରେ ଯିବ। ଇଏ କୋଉ ଭଳିଆ ନ୍ୟାୟ? ଇଏ କୋଉ ଭଳିଆ ଆଇନ? ଏଠି ବର୍ତ୍ତମାନ ସାମ୍ବାଦିକ କୌଣସି ପ୍ରକାର ସୁରକ୍ଷିତ ନାହାନ୍ତି। ତ ଏଠି ମୁଁ ଯଥାଶୀଘ୍ର କହିବି, ଯୋଉ ଆମର ଏସପି ମ୍ୟାଡାମ ବର୍ତ୍ତମାନ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର ଆମେ ଆରେଷ୍ଟ କରିବୁ, କିନ୍ତୁ ସେତିକିରେ ନୁହଁ। ପ୍ରକୃତ ସମୟରେ ଯଦି ସାମ୍ବାଦିକକୁ ହେଉଥିବା ଅନ୍ୟାୟ କି ଅନୀତିର ଅତ୍ୟାଚାରର ଶିକାର ନ ହେବା ପାଇଁ କୌଣସି ଲୋକ ସାହସ କରିବେନି। ଆମେ ସମ୍ବାଦ ପରିବେଷଣ କରିବା, ଆମେ ଅନ୍ୟାୟ ବିରୁଦ୍ଧରେ କରୁଛୁ, ଅନୀତି ବିରୁଦ୍ଧରେ କରୁଛୁ, ତ ସେଇଟା କ'ଣ ଆମର ଭୁଲ କୋଉଠି ରହୁଛି କି? ତ ଏ ନେଇ କୋଉଠି ନା କୋଉଠି ସେମାନଙ୍କର ରାଜନୈତିକ ଚାପରେ କି ରୁହନ୍ତୁ କି କୌଣସି ପ୍ରକାର ଅର୍ଥବଳ କାମ ଯାହା ବି ଅଛି ତାଙ୍କର, ସେ ସମସ୍ତ ପ୍ରକାର ବଳ ପ୍ରୟୋଗ କରିଦେଉଛନ୍ତି। କିନ୍ତୁ ତଥାପି ମୁଁ ଆଶା କରୁଛି, ବର୍ତ୍ତମାନ ଯୋଉଟା ଏସପି ଆମକୁ ଆସୁରାନ୍ସ ଦେଇଛି, ସେଟା କେବେ ସଫଳ ହେବ ନାହିଁ।
ସାମ୍ବାଦିକ ମାନଙ୍କର ସୁରକ୍ଷା ନିହାତି ଭାବରେ ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ସେମାନେ ସବୁବେଳେ ଖବର ପରିବେଷଣ ବୋଲେ ଅନ୍ୟର ଆକର୍ଷଣର ଶିକାର ହୁଅନ୍ତି। ଏ ଘଟଣାର ଯିଏ ହେଉଛନ୍ତି ମୁକସାକ୍ଷୀ ଏବଂ ଯାହା ସହିତ ଏ ଘଟଣା ଘଟିଛନ୍ତି, ସେ ଆମ ସାଥିରେ ଅଛନ୍ତି। ଦିଲ୍ଲୀପ ବାବୁ, ଘଟଣା କଣ ଥିଲା?
ଆଜ୍ଞା, ଘଟଣା ହଉଛି ତିନୋଟି କେସରେ ମୁଁ ସେମାନଙ୍କର ସମ୍ବାଦ ପ୍ରଚାର ପ୍ରସାରଣ କରିଥିଲି। ତାଙ୍କର ସେଇ ପୂର୍ବ ରାଗ ଥିଲା। ସେଇ ପୂର୍ବ ରାଗକୁ କେନ୍ଦ୍ର କରିକି ମୁଁ ଜାଣିନି, କାଲି ରାତି 9ଟାରୁ ମୁଁ ଖବର ପ୍ରଚାର କରିକି ଫେରିଲା ସମୟରେ ସଂଘବଦ୍ଧ ହୋଇ ମୋତେ କାଲି ପ୍ରାୟ 20ରୁ 30 ଜଣ ମୋତେ ଆକ୍ରମଣ କରିଛନ୍ତି।
କଣ ଘଟଣାର ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସଂଘ, ସମ୍ମିଳିତ କର୍ମଜୀବୀ ସଂଘ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତା ସହିତ ଆମର ନିକଟରେ ତା ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ଏଇ ଘଟଣାକୁ ପ୍ରଥମେ ମୁଁ ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ଏଇ ଯୋଉ ଘଟଣା ହେଇଛି, ଏକୁ ଯୋଉ ମରଣାନ୍ତକ ଆକ୍ରମଣ କରାହେଇଛି, ଏହା ପରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସପିଙ୍କି ମଧ୍ୟ ଗୁହାରି କରୁଛି। ଏବଂ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେହେତୁ ଏ ଘଟଣାଟି ଘଟିଛି, ତେଣୁ ଆଇନ ମନ୍ତ୍ରୀ ଏହାକୁ ଦୃଢ଼ତାର ସହିତ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବି ଏହାକୁ ଦୃଢ଼ତାର ସହିତ ନିଅନ୍ତୁ। ସାମ୍ବାଦିକ ସୁରକ୍ଷା ଆଇନ ଏଠି ପ୍ରଣୟନ କରାଯାଉ। ସାମ୍ବାଦିକମାନେ କିଭଳି ସୁରକ୍ଷା ପାଇବେ, ସେଥିପାଇଁ ସରକାର ଟିକେ ନଜର ଦେବେ ବୋଲି ମୁଁ ଆଶା କରୁଛି। ଆଉ ଯୋଉ ଯାହାର ଅସୁବିଧା ହେଲା, ପ୍ରଶାସନର କିଛି ଅସୁବିଧା ହେଲା, ପ୍ରଶାସନ କେତେବେଳେ କୋଉ ଚୋରଙ୍କୁ ଧରିଲା କି କାହାକୁ ଧରିଲା, କୋଉଠି ଘୋଟାଲା ହେଲା, ସବୁବେଳେ ସାମ୍ବାଦିକଙ୍କୁ ଡାକି ଦଉଛି। କୋଉ ସାଧାରଣ ଲୋକଙ୍କର ଯେତେବେଳେ ହଉଛି, ସାମ୍ବାଦିକଙ୍କୁ ଡାକି ଦଉଛନ୍ତି। କିନ୍ତୁ ସାମ୍ବାଦିକ ସମ୍ବାଦ ପରିବେଷଣ କଲେ ସେମାନେ ମାଡ଼ କରୁଛନ୍ତି। ତାଙ୍କ ପାଇଁ ପିଠିରେ ପଡ଼ିବାକୁ କେହି ନାହାନ୍ତି। ଆମେ ଥାନାରେ ଯେତେବେଳେ ଆସିକି ଦ୍ୱାରସ୍ଥ ହଉଛୁ, ସେତେବେଳେ ଅପୋଜିଟ୍ ସାଇଡରୁ ଗୋଟେ କାଉଣ୍ଟର କେସ୍ ହଉଛି। ଏଇଟା ଗୋଟେ ମାନେ ପାଲଟିଛି, ପ୍ରହସନ ପାଲଟିଛି। ସାମ୍ବାଦିକ ମାଡ଼ ଖାଇବ ଯେତେବେଳେ ଥାନାକୁ ଯିବ, ସେତେବେଳେ ସାମ୍ବାଦିକ ନାଁରେ ଗୋଟେ କାଉଣ୍ଟର କେସ୍ ହବ। ଏଇଭଳି ଘଟଣା ବାରମ୍ବାର କରୁଛି। ଏହା ଉପରେ ପ୍ରଶାସନ ନଜର ଦଉ। ଯୋଉ କାଉଣ୍ଟର କେସ୍ଟି ହଉଛି, ତାପରେ କେତେ ସତ୍ୟାସତ୍ୟ ରହିଛି ନା ସାମ୍ବାଦିକଙ୍କ କଣ୍ଠ ରୋଧ କରିବା ପାଇଁ ଏ ଗୋଟେ ବ୍ୟବସ୍ଥା ହେଉଛି।
ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ?
ଆଜ୍ଞା, ଯାହା ତ ହେଇଛି, ଆମର ଜଣେ ଭାଇ ଅସୁବିଧାରେ ପଡ଼ିଛନ୍ତି। ଆମେ ଚିନ୍ତା କରୁଛୁ, ଯଦି କିଛି ଆକ୍ସନ ନ ନିଆଯାଏ ପୋଲିସ ତରଫରୁ, ତ ଆମେ ସାମ୍ବାଦିକ ସଂଘ ତରଫରୁ ଆମେ ଆନ୍ଦୋଳନ କରିବୁ।
ସାଧାରଣ ଜନସାଧାରଣଙ୍କୁ ଧରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯିଏ ଆଗଧାଡ଼ିରେ ଆସିଥାଏ, ସିଏ ସାମ୍ବାଦିକ। ତେବେ କୂଳ ପ୍ରତିକୂଳ ପରିସ୍ଥିତିରେ ସବୁବେଳେ ଆକ୍ରୋଶର ଶିକାର ହୋଇଥାନ୍ତି ସାମ୍ବାଦିକ। ତେବେ କେବେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବ, କେବେ ସରକାର ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟକୁ କାର୍ଯ୍ୟ କରିବେ, କେବେ ସରକାରଙ୍କର ନିଦ ଭାଙ୍ଗିବା ସହିତ ସାମ୍ବାଦିକଙ୍କର ସୁରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ଏସପି କାର୍ଯ୍ୟାଳୟରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।